ଆଦିବାସୀ ସମ୍ପ୍ରଦାୟରେ ତାଙ୍କ ଝିଅ ଯଦି ଥରେ ବାହା ହେଇଗଲା ଆଉ ତାପରେ ତାଙ୍କ ଶାଶୁ ଘରେ ଯଦି ତାର ମନ ନ ଲାଗିଲା କିମ୍ବା ତା ସ୍ୱାମୀ ଯଦି ତାକୁ ହଇରାଣ କଲା, ତାହେଲେ ସିଏ ତା ସ୍ୱାମୀକୁ ଛାଡ଼ି, ତା ଘର ଦ୍ୱାର ଛାଡ଼ି ତା ବାପ ଘରେ ଆସି ଆରାମସେ ରହିପାରିବ। ସେ ଅଧିକାର ତାର ଅଛି। ତାକୁ କେହି କିଛି କହିବେ ନାହିଁ, କେହି ପାଟି ବି କରିବେ ନାହିଁ। ତାଙ୍କ ସର୍ଦ୍ଦାର ମୋତେ ଏହା କହିଲେ। ହଁ।
ଆଚ୍ଛା, ସତରେ କ'ଣ ଏମିତି ହୁଏ?
ହୁଁ, ମୁଁ ମିଛ କାହିଁ କହିବି? ଯାହା ତାଙ୍କର ସର୍ଦ୍ଦାର କହିଲେ ମୁଁ ତ ସେ କଥା କହୁଛି।
ଏଇଟା ତ ଗୋଟେ ବହୁତ ଭଲ କଥା ବିକି ବାବୁ, ରିଅଲି।
କିନ୍ତୁ ସେମାନଙ୍କ ସମାଜରେ ଏମିତି ପରମ୍ପରା ରହିବା ଏଇଟା ତ ବହୁତ ଆଶ୍ଚର୍ଯ୍ୟ କଥା ନା?
ହଁ, ସେମିତି ଦେଖିବାକୁ ଗଲେ ସେ ଆଦିବାସୀ ସମ୍ପ୍ରଦାୟର ଲୋକ ଆମମାନଙ୍କଠୁ ବହୁତ ଆଗରେ।
ମାନେ?
ଆନି, ମାନେ ହେଉଛି କାଲି ଯଦି ଗୋବିନ୍ଦା ତମକୁ ସେମିତି ହଇରାଣ କଲେ, ତମେ ଏ ଘର ଛାଡ଼ିକି
ବିକି, କ'ଣ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଯାହା ପାଟିକୁ ଆସୁଛି କ'ଣ କହି ଚାଲିଛ? ପାଗଳ ହେଇଗଲଣି ବୋଧେ।
Bro, relax, I was joking. ମୁଁ ଜାଣିଛି ତମେ ଏମିତି କେବେ ବି କରିବନି।
ଯେ ବିକି ବାବୁ, ମୁଁ ଗୋଟେ କଥା ବର୍ତ୍ତମାନ ସୁଦ୍ଧା ବୁଝିପାରୁନି, ଆପଣ ହଠାତ୍ ଜଙ୍ଗଲକୁ କାହିଁକି ଗଲେ?
ବ୍ରୋ, ତମ ବାବା ପରା କ'ଣ ପଚାରୁଛନ୍ତି, ତାଙ୍କୁ କହୁନ ଆମେ ଆଦିବାସୀମାନଙ୍କ ସହିତ କେମିତି ଡ୍ୟାନ୍ସ କଲେ, ତାଙ୍କ ସହିତ ଖାଇଲେ, କେତେ ମଜା ମସ୍ତି କଲେ।
ମୁଁ ଏବେ ଟାୟାର୍ଡ ହେଇଯାଇଛି, ମୁଁ ମୋ ରୁମ୍କୁ ଯାଇକି ରେଷ୍ଟ ନେବି।
ଆରେ ଓକେ, ଆପଣମାନେ ବି ସମସ୍ତେ ଯାଆନ୍ତୁ, ରେଷ୍ଟ କରନ୍ତୁ, ମୁଁ କାଲି ସବୁ କହିବି, ହେଲା?
ସେ ବିକି ନିଜକୁ କ'ଣ ଭାବୁଛି କେଜାଣି? ଆରେ ପାଟିକୁ ଯାହା ଆସିବ କହିଦେବ ନା କ'ଣ? ଆଉ ଆନି ସେଠି ସବୁ ଶୁଣିକି ବି କିଛି କହୁନାହାନ୍ତି, ସେ କେମିତି?
ଗୋବିନ୍ଦ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି, ବସ।
ମୋତେ ଭୋକ ନାହିଁ ଆନି, ମୁଁ ଖାଇବିନି।
ପ୍ଲିଜ୍ ଗୋବିନ୍ଦ, ଟିକେ ଖାଇଦିଅ।
କହିଲି ନା ଆନି, ମୋତେ ଭୋକ ନାହିଁ, ତମେ ସେ ଖାଇବା ନେଇଯାଅ, ମୁଁ ଖାଇବିନି।
ଠିକ୍ ଅଛି, ମୁଁ ତମକୁ ବାଧ୍ୟ କରିବିନି। ହେଲେ ମୋତେ ଗୋଟେ କଥା କହିଲ, ଏଇ ଜଙ୍ଗଲ ମ୍ୟାଟରଟା କ'ଣ?
ଓହୋ, ମୋତେ ଯେଉଁ କଥା ପାଇଁ ଡର ଥିଲା ଆନି ଏବେ ସେଇ କଥା ହିଁ ପଚାରିଲେ। ମୁଁ ତାଙ୍କୁ କ'ଣ କହିବି? ଏବେ ସତ କହିଲେ ବି ଫସିବି ଆଉ ମିଛ କହିଲେ ବି ଫସିବି।
କ'ଣ ହେଲା, ତମେ ଏମିତି ଚୁପ୍ କାହିଁକି ରହିଲ? ତମକୁ କିଛି ପଚାରୁଛି ପରା। ବିକି ଜଙ୍ଗଲରେ ଅଛନ୍ତି ସେ କଥା ତମେ ଜାଣିଥିଲ ନା ନାହିଁ? ଆଉ ଯଦି ବି ଜାଣିଥିଲ ତାହେଲେ କେମିତି? ଗୋବିନ୍ଦା, ତୁମକୁ କିଛି ପଚାରିଲି ପରା, କୁହ ମତେ।
ଓହୋ ଆନି, ଟିକେ ଚୁପ୍ କରିବ? ଦୟା କରିକି ଟିକେ ଚୁପ୍ କର। ଆଉ ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ମୁଁ ଜାଣିଛି ଗୋବିନ୍ଦା, ତମେ ମୋତେ ନିଶ୍ଚୟ କିଛି ଗୋଟେ କଥା ଲୁଚଉଛ। ଏବେ ତମେ ମୋ ଉପରେ ଏମିତି ଚିଲେଇଲ, ମୋତେ ବହୁତ କଷ୍ଟ ଲାଗିଲା। ଆଉ ତମେ ଆଜି ଏ କଥା ବି ପଚାରିନ ଯେ ମୁଁ ଖାଇଛି କି ନାହିଁ।
Annie, I am really very sorry. ମୁଁ ମାନୁଛି ମୋର ତମ ଉପରେ ସେମିତି ଚିଲେଇବାର ନଥିଲା, ହେଲେ ମୁଁ କ'ଣ କରିବି କହିଲ? ଯେବେଠୁ ଏ ବିକି ଆମ ଘରକୁ ଆସିଛି, ମୁଁ ପୁରା ଚିଡ଼ଚିଡ଼ିଆ ହେଇଯାଇଛି। ଟିକେ ଟିକେ କଥାରେ ମୁଁ ବିରକ୍ତ ହେଇଯାଉଛି।